ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବୁକ୍ରାମୁଣ୍ଡା ପଞ୍ଚାୟତର କୁରିଚୁଆଁ ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ବସବାସ କରନ୍ତି ବିଞ୍ଝାଲ ଜନଜାତିର ଲୋକେ। ସମସ୍ତେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଗାଁରେ କିଛି ଭୂମିହୀନ ମଧ୍ୟ ଅଛନ୍ତି। ତେବେ ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଗାଁକୁ ସଂଯୋଗ କରୁଥିବା ବୁକ୍ରାମୁଣ୍ଡାରୁ କୁରିଚୁଆଁ ଓ ସେଠାରୁ ଲହିଙ୍ଗରକୁ ଯାଇଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ହେଲେ ଆଣ୍ଠୁଏ କାଦୁଅରେ ପଶି ଯିବାକୁ ପଡ଼େ। ସେହିପରି ଗାଁରେ ରହିଛି ପାନୀୟ ଜଳ ସମସ୍ୟା। ଚାରିଟି ନଳକୂଅ ଥିବା ବେଳେ ଜାନୁଆରୀ ଫେବୃଆରୀ ବେଳକୁ ସେଥିରୁ ପାଣି ବାହାରେ ନାହିଁ। ଖରାଦିନେ ଗାଧୋଇବା ପାଇଁ ମଧ୍ୟ ପାଣିର ଘୋର ସମସ୍ୟା। ଏ ସମ୍ପର୍କରେ ଲୋକପ୍ରତିନିଧିମାନଙ୍କୁ ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର୍ ଗାଁ ଥି ବହୁତ ଅସୁବିଧା ଅଛି ରୋଡ଼ ରାସ୍ତା ଆରୁ ପାଏନ୍ କାଏନ୍ ବି ସୁବିଧା ଜହ ନାଇଁନ। ସ୍କୁଲର ବି ଟିକେ ଛୋଟ ଗାଁ, ଟିକେ ସ୍କୁଲର ପଞ୍ଚମ ଶ୍ରେଣୀ ଅଛି, ମାଷ୍ଟର ଦୁଇଟା ଅଛନ୍, ଦିଦି ଗୁଟେ ଆରୁ ମାଷ୍ଟର ଗୁଟେ ଅଛନ୍। ପାଣି ଅଛେ ଯେ ନଳଚୁଆଁ ମାନେ ଗୁଡ଼ା ଅଛି ଯେ ଟିକେ ଭଲ୍ ପାଏନ୍ ମାନେ ଦେବାର୍ ବନ୍ଦ କଟା ବି କେନ୍ କେନ୍ ଗୁଟେ ହଉ ଆମର ସେ ଖଲିଆ ଢିପା ନ ଗୁଟେ।
ତେବେ ଗାଁ ପରିମଳ ଧୋବା ତୁଠରୁ ପରିଚ୍ଛନ୍ନତା ଦୃଷ୍ଟିକୋଣରୁ କୁରିଚୁଆଁ ଗ୍ରାମବାସୀ ବେଶ୍ ଯତ୍ନବାନ। ଗାଁ ଭିତରେ ସଫାସୁତୁରା ରାସ୍ତାକୁ ଦେଖିଲେ ହିଁ ପରିବେଶ ସମ୍ପର୍କରେ ଜଣାପଡ଼େ। ହେଲେ ଏଠାରେ ସମସ୍ୟା ଘେରରେ ରହିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କୁରିଚୁଆଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସେଥିରେ ପୁଣି ଅନେକ ପିଲା ନିୟମିତ ଭାବେ ସ୍କୁଲକୁ ଆସନ୍ତି ନାହିଁ। ପାଖରେ ବୁକ୍ରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ବି ସେଠାରେ କେବେ ଡାକ୍ତର ରହନ୍ତି ନାହିଁ। ଦେହ ଖରାପ ହେଲେ ଗାଁ ଲୋକେ କ୍ୱାକ୍ ଉପରେ ନିର୍ଭର କରି ଶୋଷଣର ଶିକାର ହୋଇଥାନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଥିବାବେଳେ ନିଜସ୍ୱ ଘରଟିଏ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯାହା ବି ସମସ୍ୟା ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ସେଇଟା ଆମର ସେ କନସର୍ନ ବିଡ଼ିଓ ଏବଂ ଆପଣ RWSS department ସହିତ ମୁଁ ଯୋଗାଯୋଗ କରିକିରି ଯେମିତି ତା'ର ଉଚିତ ପଦକ୍ଷେପ ନିଆଯିବ, ଲୋକମାନଙ୍କର ସୁବିଧା ହେବ, ସେଇଟା ମୁଁ ଚେଷ୍ଟା କରିବି।
କୁରିଚୁଆଁ ଗାଁର ଲୋକେ ବେଶ୍ ପରିଶ୍ରମୀ ଆଉ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ କିଛି ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସହାୟତାର ଆବଶ୍ୟକତା ରହିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।